ଠିକ ନିଷ୍କାମ କାମ ନିର୍ଜନ ସ୍ଥାନ। କୂଳ କୂଳ ନଦୀ ବହିଯାଏ ଝରଣାର ଜଳ ପର୍ବତ ଗହ୍ୱର। ଧୀରେ ଧୀରେ ଭାସି ଆସେ ସୁନ୍ଦର ବରୁଣର ଲହରୀମାନ। ସୂର୍ଯ୍ୟଙ୍କ ରଶ୍ମି ସାଥେ ସାଥେ ଏଠାରେ କରିବି ବେଦପତି ସୃଷ୍ଟିକର୍ତ୍ତାଙ୍କର ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ବ୍ରହ୍ମା ବଳେ ହୋଇବି ମୁଁ ଅଗତ୍ୟ ବୀର। ହେ ସୃଷ୍ଟିକର୍ତ୍ତା, ହେ ମୋର ପରମ ଆରାଧ୍ୟ ଦେବତା, ତବ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ, ତପସ୍ୟାରେ ହୋଇଲ ସନ୍ତୁଷ୍ଟ, ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅନ୍ତୁ ହେ ପ୍ରଭୁ ନିଷ୍କପଟ ହୃଦୟ। ହେ ବ୍ରହ୍ମଦେବ, ଦେଖା ଦିଅନ୍ତୁ ହେ ପ୍ରଭୁ ନିଷ୍କପଟ ହୃଦୟ। ଦେଖା ଦିଅନ୍ତୁ ହେ ପ୍ରଭୁ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଚତୁରାନନ ବ୍ରହ୍ମାୟ ନମଃ। ଓଁ ପିତାମହ ବ୍ରହ୍ମାୟ ନମଃ। ଓଁ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓଁ ନମଃ ଜଗତପତି ବ୍ରହ୍ମାୟ ନମଃ। ଓଁ ନମଃ ଚତୁରାନନ ବ୍ରହ୍ମାୟ ନମଃ। ରାବଣଙ୍କ ତପସ୍ୟା ଭଗ୍ନ କରିବାକୁ ଆସିଛନ୍ତି।
ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ଝିଣି, ବାଜେ ଝିଣି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କଇଲି, ମନ ମନ୍ଦିରରେ ବାଜି ମୋହନ ମୁରାରୀ। ବନେ ବନେ ଉପବନେ, ବନେ ବନେ ଉପବନେ।
ମୋହନ ମୁରାରୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦର ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ସଜନୀ। ବସନ୍ତ ପବନ ଆସି, ବସନ୍ତ ପବନ ଆସି ବହେ ଧୀରେ ଧୀରେ, ଦେହରେ ମୋ ଜାଗି ଉଠେ ନୂଆ ସୱାରି। ବସନ୍ତ ପବନ ଆସି, ବସନ୍ତ ପବନ ଆସି ବହେ ଧୀରେ ଧୀରେ, ଦେହରେ ମୋ ଜାଗି ଉଠେ ନୂଆ ସୱାରି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦର ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭା ହୋଇଛି ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମେ?
ମୁଁ ରମ୍ଭା, ମେନକା ଆଉ ଉର୍ବଶୀ।
ରମ୍ଭା, ଉର୍ବଶୀ ଆଉ ମେନକା ଆସିଅଛ ଏହି ରାବଣର ତପସ୍ୟା ଭଗ୍ନ କରିବା ନିମନ୍ତେ। ନା ନା, ତାହା ଅସମ୍ଭବ। ଯାଅ ଯାଅ, କୁହ କୁନିଏ କହିବ ତୁମର ଯାଇ ସେଇ ଇନ୍ଦ୍ରଙ୍କୁ, ରାବଣର ତପସ୍ୟା ଅଟଳ, ଅଚଳ ଆଉ ଅଟଳ। ଯାଅ ଯାଅ, କୁହ କୁନିଏ।
ତେବେ।
ଯାଉଅଛୁ ଆମ୍ଭେ, କିନ୍ତୁ ମନେ ରଖ, ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର, ଆଉ ତାଙ୍କରି ହସ୍ତରେ ତୁମର ହୋଇବ ନିଧନ। ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ, ହଁ, ଆଶା ତବ ହୋଇବ ବିଫଳ।
ପ୍ରଭୁ ହେ ବେଦପତି, ଆଉ କେତେ ଦିନ, ଆଉ କେତେ ଦିନ ଏ ଭକ୍ତର କରିବ ପରୀକ୍ଷା? ଶୁଭୁ ନାହିଁ କି ଏ ଭକ୍ତର ବ୍ୟାକୁଳ ଆହ୍ୱାନ? ବର୍ଷ ବର୍ଷ ଧରି ମୁଁ କରିଲିଣି ମୁଁ ତପ, ଅନହାରେ ବିତିଗଲାଣି କେତେ ଯେ ଶତ ଦିବସ। ଶିର ପରେ ବହିଗଲାଣି ମୋର ପରସାର ଧାର। ତଥାପି ତୁମର ନହେଲା ଦେଖା। ତାହା ଯଦି ହୁଏ ହେ ପରମାତ୍ମା ବେଦପତି ବ୍ରହ୍ମା, ବସିଥାଅ ଯୋଗ ଆସନରେ ତବ, ମୁଁ କରୁଛି ପ୍ରତୀକ୍ଷା। ଏହି ମୋର ଅନ୍ତିମ ମସ୍ତକ ପରିଚ୍ଛନ୍ନ ଅଗ୍ନି ମଧ୍ୟେ ଦେବୀ ବିସର୍ଜନ।
ବେଦପତି ବ୍ରହ୍ମାୟ ନମଃ। ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମଃ ଚତୁରାନନ ବ୍ରହ୍ମାୟ ନମଃ। ଓମ୍ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ ନମଃ। ଓମ୍ ନମଃ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓମ୍ ନମଃ ବ୍ରହ୍ମାୟ ନମଃ। ଓମ୍ ନମଃ ସାବିତ୍ରୀପତି ବ୍ରହ୍ମାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମାୟ ନମଃ।
ନିକଷା ନନ୍ଦନ, ସନ୍ତୁଷ୍ଟ ମୁଁ ତବ ତପସ୍ୟାରେ। କିବା ଅଭିଳାଷ ତୋର ଏ କଠୋର ତପସ୍ୟା?
କିଏ ମୋର ପରମ ଆରାଧ୍ୟ ଦେବତା? ହେ ବେଦପତି, ଘେନନ୍ତୁ ଏ ପୁତ୍ରର ଅଶେଷ ପ୍ରଣାମ।
ତଥାସ୍ତୁ। ଖୁସି ହେଲି ପୁତ୍ର, ମାଗି ଘେନ ବର, ଅକୁଣ୍ଠିତ ଚିତେ କରିବି ପ୍ରଦାନ।
ପ୍ରଭୁ, ଯଦି ତପସ୍ୟାରେ ହୋଇଛ ମୋ ସନ୍ତୁଷ୍ଟ, ତାହେଲେ ପ୍ରଭୁ ଏକମାତ୍ର ବର କରନ୍ତୁ ହେ ପ୍ରଦାନ। ଜଳେ ତଳେ ଅନିଳେ ଆଉ ଅନଳେ, ଅସ୍ତ୍ରେ ଆଉ ଅସ୍ତ୍ର ହସ୍ତେ ନ ହବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋହର। ଆଉ ପ୍ରଭୁ, 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ମୋର ଯେ ବରର ବର ଉଦାର, ଏମାନଙ୍କୁ ଭୟ ନାହିଁ ତିଳେ। ଦୟା କରି ପ୍ରଭୁ ଏହି ବର କରନ୍ତୁ ହେ ପ୍ରଦାନ। ଦୟା କରି ଉଡ଼ାଇବି ମୋ ବିଜୟର ପତାକା ତ୍ରିଜଗତ ମଧ୍ୟେ।
ହୋଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ଅସଂଖ୍ୟ ଦାନବ ସୈନ୍ୟ, ଲଙ୍କା ନଗରେ କରାଧିପତ୍ୟ। କରୁଛି କଲ୍ୟାଣ, ଯାଉଅଛି ବତ୍ସ ସ୍ୱଧାମକୁ ମୋହର। କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ। ବହୁତ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ଆଉ ଚିନ୍ତା ନାହିଁ ମୋର। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ହୋଇଛି ଦୂର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, 3300 କୋଟି ଦେବତାଙ୍କୁ ଖଟାଇବି ପାଦ ତଳେ ମୋହ। ହୋଇ ବିଶ୍ୱ ବିଜୟୀ ବ୍ରହ୍ମାଣ୍ଡ ଲଙ୍କା ନଗରେ କରିବି ମୁଁ ଆଧିପତ୍ୟ। ପ୍ରଥମେ ମୋର ମାତା ନିକଷାଙ୍କ ଆଜ୍ଞା ପାଳନ କରି ସ୍ୱର୍ଗାଭିମୁଖୀ ଅଭିଯାନ କରିବି। ଇନ୍ଦ୍ର, ଚନ୍ଦ୍ର, ଯୁଦ୍ଧରେ ପରାଜିତ କରିଲ ବାର୍ତ୍ତା ମାତା ରୂପ ରଖିବି ମୋ ପାର୍ଶ୍ୱରେ। ତାପରେ ପୃଥିବୀର ମହା ମହା ଯୋଦ୍ଧାଙ୍କୁ ଏକତ୍ରିତ କରିଲ ରଚାଇ ଦେବି ମୁଁ ରକ୍ତ ସ୍ରୋତ ଭଳି ରକ୍ତ। ଯାଏ ପ୍ରଥମେ ମୋର ଜ୍ୟେଷ୍ଠ ଭ୍ରାତା କୁବେରଙ୍କୁ ରାଜ ସିଂହାସନରୁ ବିତାଡ଼ିତ କରି ସୈନ୍ୟ ସାମନ୍ତକୁ ରହି ନିଷ୍କଣ୍ଟକ ଭାବେ ରହିବି ମୁଁ ଲଙ୍କା ପରେ। ଏହା ଆମର ଅଟଳ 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 ପ୍ରତିଜ୍ଞା।